ଆମେ ଏବେ ଆସିକି ପହଞ୍ଚିଗଲୁ ବାଙ୍କିରେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ତ ଆଜି ଆମେ ଚାଲିଲୁ ବାଙ୍କି ଚର୍ଚ୍ଚିକା ପଞ୍ଚୁକରେ ଦର୍ଶନ କରି। କିନ୍ତୁ ଆପଣମାନେ ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ବାହାରି ପଡ଼ିଲେ ସମସ୍ତେ।
ଜୟ ଜଗନ୍ନାଥ।
କିଏ ଅଳସୁଆ ଲୋକ? ତୁ ଅଳସୁଆ ଲୋକ।
ଆମେ ସ୍କୁଲରେ କେବେ ଦେଖିନୁ ମନ୍ଦିରରେ ଏତେ ଲୋକ।
ସକାଳୁ ବାହାରିବା କଥା।
ଏପଟେ କିଏ କିଏ ସେ ହାଇ ହାଇ କରୁଛି?
ଆମର 9:30 ହେଇଗଲା।
ବାଲା ବାଲା।
ଜୟ ଜଗନ୍ନାଥ। ରିଷିର ଆକ୍ସନ।
ରିଷି ଆଗୁଆ କରିଦେଇଛି।
ପିଙ୍କି ପିଙ୍କି ଯେଠାଲାଲ।
ତ ଆମେ ଏବେ ବାହାରି ଗଲୁ ଚର୍ଚ୍ଚିକା ପାଇଁ। ଚାଲନ୍ତୁ ଯିବା।
ମାମା।
ମୁଁ ତ ଚର୍ଚ୍ଚିକା ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିବି। ତ ଆମେ ଆସିକି ବାଇପାସ୍ ପାଖରେ ପହଞ୍ଚିଗଲୁ। ଏଇଟା ଆମର ତିଆରି ହେଉଛି ଗେଟ୍ ଢେଙ୍କାନାଳକୁ ଏଣ୍ଟ୍ରି କଲାବେଳେ। ଏଇଠି ଆମର ପଡ଼ିଥିଲା ପଲିସିନି ମେଳା।
ଏଇଟା ଯାଇଛି ରାସ୍ତା।
ରାସ୍ତା।
କେଡ଼େ ବଡ଼ ପଡ଼ିଆଟେ।
ଏଇଠି ମୁଁ ଗାଡ଼ି ଶିଖିଛି।
ଏଇଠି ରାସ୍ତାରେ।
ତ ଆସିନି। ତ ଆମେ ଏବେ ଚାଲିଲୁ ଧୀରେ ଧୀରେ, ଆମ ଗାଡ଼ି ଗଡ଼ି ଚାଲିଲା।
ଆମେ ତ ସାଇକେଲ ଶିଖିଲୁ ମାମୁଁ ଘରେ। ଏଇଠି ତ ସାଇକେଲ ଚଲେଇନୁ ଆମର।
ଏଇଟା ଆମେ NH ପଳେଇ ଆସିଲୁ। ଆମେ ଯିବୁ ଏପଟେ ଶଙ୍କରପୁର ରୋଡ ଦେଇକିରି ଚର୍ଚ୍ଚିକା।
କେତେ ବାଟ?
ଏଇଠୁ କେତେ ବାଟ ମୁଁ ବି ଜାଣିନି, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି।
କିନ୍ତୁ ମୁଁ
ଅଂଶୁପା ଦେଇକି ଯିବା। ଆମେ ଏବେ ଆସିକି ଶଙ୍କରପୁର କ୍ରସ୍ କରିନେଲୁ। ଆମ ଗାଡ଼ି ଏବେ ଗଡ଼ି ଗଡ଼ି ଚାଲିଛି ଅଂଶୁପା ଆଡ଼କୁ। ଚାବି ଯାହା ପାଖରେ ରହୁ, ଗାଡ଼ିର ଓନର ତ ମୁଁ ନା।
ବାବା, ଦେଖୁଛ?
ଦେଖ ଦେଖ, ତା ନାଁରେ ଗାଡ଼ିଟା କରାହେଇଛି, କେତେ କହୁଛି।
ଗାଡ଼ି ତ ଓନର ତ ମୁଁ ନା। ହଁ।
ପଇସା କିଏ ଦେଇଛି? ପଇସା କିଏ ଦେଇଛି? ନାଇଁ, ପଇସା କିଏ ଦେଇଛି?
ମୁଁ।
ଦେଖ ରେ, ମୋ ପଇସାଟାକୁ ସେ କହିଦେଲାଣି।
ମୁଁ ଯୋଉ ପଇସା ଆଣିକି ଆସିଛି, ସେଇଟା ମୋର ସୁଧମୂଳ ବଢୁଛି ହେଲା। ତ ସେଇଥିରେ ମୁଁ ଖାଉଛି, ପିଉଛି, ରହୁଛି, ଖଟୁଛି, ସବୁ କରୁଛି।
ନାଇଁ ବାବା, ଯୋଉ କଷ୍ଟ କରିକି ପଇସା ଆଣିଲେ ଗାଡ଼ି କିଣିଥିଲା।
ନା।
ଯୋଉ ଇଏ ମାନେ ବାହାଘର ଟାଇମରେ ଯୋଉ ପଇସା ଆଣିଥିଲା, ତାର ସୁଧ ସିଏ ଗଣୁଛି, ବୁଝିଲୁ?
କେତେ ଆଣିଥିଲା?
ସେ ଜୀବନ ସାରା ହେଲେ ବି ସେ ସୁଧ ତମେ ଦେଇପାରିବନି। ଗୋଟେ ବାପାର ମୂଲ୍ୟ ଏଟା।
ଟିଭିରେ ଗୋଟେ ପିକ୍ଚରରେ ଥିଲା, କୋଉ ପିକ୍ଚର ତ ମନେ ନାହିଁ ସେ। ହଁ, କୋଉଟା ହଙ୍ଗାମା ପିକ୍ଚରରେ ପରେଶ ରାୱଲକୁ ତା ସ୍ତ୍ରୀର କଳି ହବ, ଝଗଡ଼ା ହବ। ତ ତା ସ୍ତ୍ରୀ କହିବ, ପରେଶ ରାୱଲ କହିବ, "ତୁ ମୋ ଘରୁ ବାହାର।" ତା ସ୍ତ୍ରୀ କହିବ, "ମୋ ଘରୁ କାହିଁ ବାହାରିବି? ମୁଁ ଯେତିକି ଧରିକି ଆଇଥିଲି ସେତିକି ମତେ ଦିଅ, ତାପରେ ବାହାରିବି।" ତ ତୁ ବି ସେମିତି କହିଲୁ।
ମୋର ସୁଧ ସବୁ ବଢୁଛି।
ମାମା କେତେ ଧରିକି ଆଣିଥିଲା?
ସିଏ ଯାହା ବି ଧରିକି ଆଇଥିଲା।
ତୋର ଜାଣି କଣ ହବ?
ସେ ଜାଣିକି ଯେତେବେଳେ ସିଏ ବାହା ହବ, ସେ ସେମିତି ଆଣିବ।
ନାଇଁ, ଆମେ କାହିଁକି
ମୁଁ କେବେ ବି ଆଣିବିନି।
କହିଲି, ତାହେଲେ ତୁ ଯୋଉତକ ମାନେ ଆମ ଘରେ ରହିକି ଯେତିକି ସବୁ ଖର୍ଚ୍ଚ କରୁଛୁ, ତାହେଲେ ସେତକ ପୁଣି କୁଆଡେ ଗଲା?
ସେଟା ସବୁ ସୁଧ ବଢୁଛି। ମଲା, ମୁଁ କେତେ କାମ କରୁଛି? ତମ ଘରର କାମ କରୁନି?
ବୋଲା, କାମ କଣ କରୁଛୁ ମୋ?
ସକାଳୁ 5ଟାରୁ ଉଠିଲେ ତମ ଛୁଆ ପିଲାଙ୍କ କଥା ବୁଝି ମତେ ରାତି ନା।
ନାଇଁ, ହେଟା ମୋ ଛୁଆ ପିଲା ତୋ ଛୁଆ ପିଲା ନୁହଁ? ପିଲେ।
ୟେସ୍।
ତମେ ପିଲେ, ଆଜିଠୁ ତ ମା କହ, ମା ଡାକିବନି ରେ।
ଆଉ କଣ ଡାକିବ? ଆଣ୍ଟି ଡାକିବ।
ଟିକେ ପାଉଣା ଦେଇ ଦେଇ ଦବା ଆଉ।
ଏଇଟା ତମେ ଦେଲେ ବି ସେ ମୋ ମଲା ଯାଇକି ବି ତାର ସୁଝି ହବନି।
ପିନ୍ଧି ନହେଲେ ବାବା ଲାଗିବେ।
ହିସାବ କରୁଛି।
ସୂର୍ୟା।
କାହିଁକି ନା ମୋ ବାପାଙ୍କ ମୂଲ୍ୟ ଏଇପଟେ ବା। ତ ଆମେ ଏବେ ଆଠଗଡ଼ ଏପଟକୁ, ଆମେ ଏପଟେ ନ ଯାଇ ଆମେ ସର୍ଟକଟରେ ପଶିଗଲୁ।
ଗଲୁ ହୋଟେଲ ସୂର୍ୟା।
ଏ ଗଡ଼ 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 ଗଡ଼।
କି ଗାଡା ଏପଟେ।
ହନ୍ ହନ୍ ହନ୍।
ତ ଠିକ ହେଲ୍ପରିଂ କରୁଛ।
ନାଇଁ, ଆଗରୁ ଏବେ ତ ବସ୍ ଗୁରାକରେ କଣ କହିପାରିବିନି। ଯେତେବେଳେ କଲେଜ ଯାଉଥିଲୁ ସେତେବେଳେ ମାନେ ମୋର ଯୋଉ ରଞ୍ଜନ ଏ ଯୋଉ ଗାଡି ନାହିଁ, ସିଏ ହେଲ୍ପର ହିଁ କରୁଥିଲା। ଯୋଉ କାଲି ଦମନ ପିକ୍ଚରରେ ଦେଖିନା, ଯେମିତି ଓହଳିକି ଯାଉନଥିଲେ ଲୋକ।
ଆମ କଲେଜ ଟାଇମରେ ଆମେ ଏମିତି ଓହଳି
ସେଇ ଜିପ୍ରେ ମୁଁ ବସିଛି, କିଏ ତମେ ବସିନ କେହି?
ମାମା।
ଚିଣ୍ଟୁ, ବସିଛୁ ତୁ? ମୁଁ କନ୍ଧରା ଗଲା ବେଳେ ବସି। ତୁ କେତେବେଳେ ବସିଲୁ? ତୁ କୋଉଠି ବସିଲୁ?
ସେତେବେଳେ ଆଗରୁ କଟକ ଫଟକରେ ଏଗୁଡ଼ା ରହୁଥିଲା।
ଆରେ ଗାଡି। ଗାଡି।
A B C.
ଏଠି କଣ ଗୀତ ଆସିବ କହିଲ? ଏ ବନର ଛାଇ।
ଏଇ ଗୀତଟା।
ନା, ଆଉ ଗୋଟେ ଗୀତ ଅଛି।
ମୁଁ କହିବି?
କଣ?
A B C D E F G
ଦିଶୁଛି କେଡ଼େ ସୁନ୍ଦର। ତାପରେ କଣ?
ଏଠି ଦିନ
Q R
ଏଠି ରାତି ସରେ ନା।
U V W
ଏମିତି ଜଙ୍ଗଲ ଆକ୍ଚୁଆଲି ସୁନ୍ଦର ଲାଗେ।
କିନ୍ତୁ ଖତ ଗଦାରେ ଖତ ପଡେ। ଏଠି ଖତ କେତେ ଖତ ଗଦା ହେଇଛି ଦେଖ।
ଆଗରୁ ଆମ ଗାଁଟା ଏମିତିଆ ଥିଲା ଗୋଟେ ପ୍ରକାରର।
ନା, ମାନେ ଏମିତି ଜଙ୍ଗଲ ଜଙ୍ଗଲ ହିଁ ଭଲ ଲାଗେ, ପୁରା ଖାଲି ବାଉଁଶ।
ଆଗରୁ କଳା ମାଟିଆ ଏମିତିଆ ଥିଲା।
ୟେସ୍, ସେଇଟା କହିଲେ ଚଳିବ।
ମୋ ମାମୁଁ ଘରକୁ ମୁଁ ଗଲେ, ମୋ ମାମୁଁ ଘର ଯୋଉ ବାରିପଟଟା ଏମିତିଆ ସବୁ ଇଏ ବାଉଁଶ ବାଉଁଶ ଥିଲା। ମତେ ହାଡ଼େ ଯିବାକୁ ଭାରି ଡର ଲାଗେ।
ଏବେ ଯୋଉ ନମିନାନୀ ଘର ହେମିତିଆ ହେଇଛି।
ତା ବାରିପଟଟା।
ହଁ, ବାଉଁଶ ଫାଉଁଶ ହେଇଛି। ଆଉ ଠିଆ ହେଇ ପଡିବୁ ତ ଗୋଡ ଆଉ ଦେଖାଯିବନି, ଏତେ ମଶା।
ଏରାକରେ ସାପ ଫାପ ରହିବାର ବହୁତ ଚାନ୍ସ।
ସେଦିନ ମୁଁ ଗୋଟେ ଠେଙ୍ଗା ଧରିକି ବାଡ଼େଇ ବାଡ଼େଇ ଗଲି ତଳ ଆଡ଼େ। ମୁଁ କହିଲି, ଭାଇ, ସାପ ଫାପ ବାହାରି ଗଲେ।
ଏମିତିଆ ଜାଗାରେ ତ ସାପ ରହିବେ ଆଉ ଖାସ କରିକି କିଙ୍ଗ କୋବ୍ରା।
କଣ ଆଇଲାଣି ତମର? ଚାଲ, ଆମାଜନ ଫରେଷ୍ଟ ଯିବା।
କେତେ ସୁନ୍ଦର ଲାଗୁଛି ସିନେରୀଟା, ମାନେ ଏମିତି ଗଲେ ବଢିଆ ଲାଗୁଛି। ହେଁ?
ଆମାଜନ ଫରେଷ୍ଟ ଆହୁରି ସୁନ୍ଦର ସିନେରୀ ମିଳିବ।
ଦେଖ, ବଢିଆ ଲାଗୁଛି।
ଫରେଷ୍ଟକୁ ଆଜି ପର୍ଯ୍ୟନ୍ତ ଏକ୍ସପ୍ଲୋର କରିପାରୁନାହାନ୍ତି ସମସ୍ତେ।
ରୋଡର ଦି ସାଇଡରେ ଏମିତି ଗଛ ରହିଲେ ହିଁ ଭଲ ଲାଗିବ।
କୁହନ୍ତୁ, ଯୋଉମାନେ ଆମାଜନ ଫରେଷ୍ଟ ଯାଆନ୍ତି ସେମାନେ କେବେ ଆସନ୍ତିନି।
ଆଉ କୁଆଡେ ଯାଆନ୍ତି ସେମାନେ?
ଆମାଜନ ୱାର୍ଲଡର ସବୁଠୁ ମାନେ ବିପଦପୂର୍ଣ୍ଣ ଫରେଷ୍ଟ କୋଉଟା କୋଉଟା କହିଲୁ?
ଆମାଜନ ଫରେଷ୍ଟ।
ଆଉ?
ଆଉ ଜାଣିନି।
ଆଉ ରିଷି ଫରେଷ୍ଟ।
ନାଇଁ, କଙ୍ଗୋ ଫରେଷ୍ଟ, କଙ୍ଗୋର ଯୋଉ ଫରେଷ୍ଟଟା।
ୱାଓ, ଦେଖ, ଏଇଟା ବି ବଢିଆ ଲାଗୁଛି।
ବହୁତ ଘଞ୍ଚ।
କହୁଛନ୍ତି।
ମାନେ ଯୋଉଠି
ଗାଡ଼ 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 ଗାଡ଼।
କୋଉ ଫଲ୍ କିରେ? ଭିକ୍ଟୋରିଆ।
ହାଉଲେ ହାଉଲେ ହାଉଲେ।
ବାବା, ଆମାଜନ ଫରେଷ୍ଟ କଣ ସତ?
ଏଇଟା ଖାଲି ଶାଗୁଆନି ଗଛ।
ମିଷ୍ଟ୍ରି ଲୁଚିକି ଅଛି କି?
ମିଷ୍ଟ୍ରି ଲୁଚିକି ମାନେ କଣ, ସେଟା ବହୁତ ବଡ ଫରେଷ୍ଟ। ତାକୁ ମାନେ ଏଠି କିଡ଼େ ମକଡ଼ ବହୁତ ପାଆନ୍ତି, ମଶା ଫସା, ଯିଏ ଯାଆନ୍ତି ପ୍ରାୟ ମରିଯାଆନ୍ତି।
ଆମେ ଏବେ ପଳେଇ ଆସିଲୁ ରୋଡକୁ।
ଏବେ ସବୁ
ବାବା, ଏଠି ବହୁତ ଅଜୀବ ଗରିବ ଆନିମଲ୍ସ ଥାନ୍ତି।
ଏପଟେ ବି ଆମର ଆଠଗଡ଼କୁ ରାସ୍ତା ଅଛି।
ବାବା, ତା
ଆମେ ଏବେ ବାହାରି ଆସିଲୁ ଏପଟେ ଅଂଶୁପା।
ଫରେଷ୍ଟ ସବୁ ରାଜା ମାନେ ମାନେ ରହୁଥିଲେ ବୋଧେ ଆଗ।
ଅଂଶୁପା ରୋଡରେ ଯାଇନୁ।
ନାଇଁ, ରାଜା ମାନ ଆନାକୋଣ୍ଡା। ଆମାଜନ ଫରେଷ୍ଟରେ ହିଁ ଆନାକୋଣ୍ଡା ଦେଖାଯାଏ।
ଗୋଲୁଆ।
ନାଇଁ, ଆଉ କୋଉଠି ଦେଖାଯାଏ?
ତମେ ତ କହୁଛ ଆମାଜନ ଫରେଷ୍ଟ ଆଜି ପର୍ଯ୍ୟନ୍ତ ଏକ୍ସପ୍ଲୋର କରିପାରୁନାହାନ୍ତି। ଆଉ ଯେ ଏଠି
ତ ଏକ୍ସପ୍ଲୋର ପୁରା ପୁରା ତ ଆଉ କେହି ଦେଖି ପାରିନାହାନ୍ତି।
ତୁ କଣ ଚୁପ୍ ହେଇକି ବସିଛି?
ଆଉ ଆନାକୋଣ୍ଡା ଇଏ କଣ ଅଛି ଆମାଜନ, ପୁରା ଆମାଜନ ଫରେଷ୍ଟ ଆନାକୋଣ୍ଡା। ଗୋଟେ ଦି ପ୍ରକାର ଆନାକୋଣ୍ଡା, ଗୋଟେ ପିଲା ଆନାକୋଣ୍ଡା ଆଉ ଗୋଟେ ହଉଛି କଣ ଏଟା, ଗ୍ରୀନ ଆନାକୋଣ୍ଡା।
ମା ଛୁଆ ମାଲୋ।
ସବୁବେଳେ ଖାଲି ଯାଇକି ମା ଛୁଆର ସବୁ।
ସବୁ ଗଭର୍ଣ୍ଣମେଣ୍ଟ ଇଏରେ ଲାଗିଛି।
ଆସିଗଲା। ଆମେ ଏବେ ବାଙ୍କି, ସରି, ବାଙ୍କି ଅଂଶୁପା ଆଡ଼କୁ ଚାଲିଲୁ।
ଏଠି ବି ନାହିଁ ଖାଇବା କୋଉଠି?
ଆମେ ଆଜି ଉପାସ ରହିବା। ଆମେ ଏବେ ଆସିକି ଅଂଶୁପା ପାଖାପାଖି ପହଞ୍ଚିଗଲୁ, ଅଂଶୁପାରେ।
ବାରି।
ଅଂଶୁପା ହ୍ରଦ ଏଇଟା ଆମର ଉପରକୁ।
ସରଣ୍ଡାଗଡ଼ ଉପରେ ଅଛି ବଢିଆ ବଢିଆ ମାନେ କଟେଜ।
ହଁ, ବେଶୀ ଲାଗିଛି ବାଉଁଶରେ ଘର ତିଆରି ହେଇକି।
ବାଉଁଶରେ ଘର ତୋଳି ହେଲା, ବାଉଁଶର ସେପ୍ ଦିଆ ହେଇଛି।
ଏଇପଟେ ଏଥର ବାଟ କରିଦେଇଛନ୍ତି ଅଂଶୁପାକୁ।
ଆରଥର ଖାଇଥିଲେ ନା।
ତମେ ଆଜି ଖାଇବାକୁ ଦବ କି ନାହିଁ?
ସେଠି ତ ଥିଲା।
ତତେ ତ ଯୋଉଠି କହିଲା ବେଳକୁ ନାଇଁ ଖାଇବିନି, ନାଇଁ ଖାଇବିନି।
ଏଇଟା ସରଣ୍ଡା ସ୍କୁଲ କିରେ? ଅଂଶୁପା କଲେଜଟା। ଆଗ ଓହ୍ଲେଇବ ଗୋଲୁ। ଗୋଲୁ ଓହ୍ଲେଇଲା ବର୍ତ୍ତମାନ। କ'ଣ କରିବାକୁ? ତମେ ଯିବନି? ତମେ ଯିବନି? ତମେ କୁଆଡ଼େ ଓହ୍ଲେଇଲ? କ'ଣ ପାଇଁ ଓହ୍ଲେଇଲ?
ମଣିଷର।
ଏଇ ଠିଆ ହେଇ ବୋଲି ମୋ ନାକ ବନ୍ଦ ଯୋଉ ଖୋଲିଗଲା।
ହେଁ, ଖରାରେ ଚମତ୍କାର।
ଏଇ ଖରାରେ ଚାଲି ଚାଲି ଯାଉ।
ହଁ, ତାପରେ ଖୋଲିଯିବ ପୁରା।
ଇଏ କଣ ବସିଛି ଭିତରେ, ଆସିବନି ନା କଣ?
ତତେ ମୋ ନାକ ଭଲ ଲାଗିଲା।
ତମେ ଓହ୍ଲେଇଲ କ'ଣ ପାଇଁ?
ଆଡ଼େ।
ଖାଇବ।
ତମକୁ କିଏ ଦେବ ଖାଇବାକୁ? ଆମେ ଏବେ ଆସିକି ପହଞ୍ଚିଗଲୁ ବାଙ୍କିରେ।
ଚାଲ, ଆଗରେ ଆଗରେ ଅଛି।
କୁଆଡ଼େ ଗଲେ ମା?
ଦେଖୁଛେ।
ଯା।
ବହୁତ ଦିନ ପରେ, ବହୁତ ଦିନ ପରେ ନା ପ୍ରଥମ ଥର?
ଆଣିନି।
ପୂଜା କରିଥାନ୍ତୁ କି?
କରିବାନି। ଆଗରେ ଯା।
ଆରେ ସବୁ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏତିକିରେ ଆପଣ ଏତିକି ହିଁ ଏନ୍ଜୟ କରନ୍ତୁ। ନେକ୍ସଟ ଭିଡ଼ିଓରେ ନିଶ୍ଚୟ ମାଆଙ୍କୁ ଦେଖିବେ। ତ ଆଜି ପାଇଁ ଭିଡ଼ିଓଟି ରଖୁଛି। Bye bye, all of you.